ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର 20ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ବଦଳିଲା ଅଗ୍ନିବୀର ନିଯୁକ୍ତି ନିୟମ, ଜାଣି ରଖନ୍ତୁ କ'ଣ ଆସିଲା ନୂଆ ନିୟମ। ପୂର୍ବରୁ ପ୍ରଚଳିତ ପଦ୍ଧତି ଅନୁସାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ପାଇଁ ପ୍ରାର୍ଥୀମାନଙ୍କୁ ପ୍ରଥମେ ଶାରୀରିକ ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିଥାଏ, ତାପରେ ଡାକ୍ତରୀ ଯାଞ୍ଚ ବା ସିଇଏ ହାଜର ହେବାକୁ ପଡୁଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ପ୍ରଥମେ ଅନଲାଇନ୍ ପରୀକ୍ଷାକୁ ଦେବାକୁ ପଡ଼ିବ। ଗ୍ୟାସ୍ ପାଇପଲାଇନ୍ ନିର୍ମାଣ ବେଳେ ଅଘଟଣ, କମ୍ପ୍ରେସନ ଛାପାରେ ଛିଟିକି ପଡ଼ି ଦୁଇ ଶ୍ରମିକ ମୃତ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ସୁନାଲଟି ନିକଟରେ ଅଘଟଣ। ଗ୍ୟାସ୍ ପାଇପ୍ ନିର୍ମାଣ ବେଳେ କମ୍ପ୍ରେସର ଛାପାରେ ଛିଟିକି ପଡ଼ି ଦୁଇ ଶ୍ରମିକ ମୃତ, ତିନି ଗୁରୁତର। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ମୃତକ ହେଲେ ସୋନୁ ଓ ବିଜୟ ଗାଙ୍ଗୁଲି। ଉଭୟଙ୍କ ଘର ମହାରାଷ୍ଟ୍ରରେ ବୋଲି ଜଣାପଡ଼ିଛି। ଆହତଙ୍କର ଘର ଉତ୍ତରପ୍ରଦେଶରେ ବୋଲି ଜଣାପଡ଼ିଛି। ଭୋଟ ପାଇବାକୁ ଭୋଟରଙ୍କ ବୀମା ରାଶି ଭରିବା ସହ ତୀର୍ଥଯାତ୍ରାକୁ ବୁଲେଇ ନେଲେଣି ନେତା। କର୍ଣ୍ଣାଟକରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ନେତାମାନେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଲେଣି। ଅନେକ ନେତା ପ୍ରତିଶ୍ରୁତିର ବର୍ଷା କରୁଥିବା ବେଳେ କିଛି ନେତା ଭୋଟରଙ୍କୁ ଭଳି ଭଳି ଉପହାର ମଧ୍ୟ ଦେଉଛନ୍ତି। ଭୋଟରଙ୍କ ଭୋଟ ହାତେଇବାକୁ ନେତାମାନେ କେଉଁ ସବୁ ଉପାୟ ଆପଣାଉଛନ୍ତି, ସେ ବିଷୟରେ ବି ଆପଣମାନେ ଜାଣି ରଖନ୍ତୁ। Dinner set, pressure cooker, digital ଘଣ୍ଟା ଏବଂ ଅନ୍ୟାନ୍ୟ ଉପହାର। ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ଏବେ ଉପହାର ବଣ୍ଟନ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି। କିଛି ରାଜନେତା ଭୋଟରଙ୍କ ପାଇଁ ତୀର୍ଥଯାତ୍ରା ପ୍ରାୟୋଜିତ କରିଥିବାକୁ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟରେ ପାଞ୍ଚ ଜଣ ବିଚାରପତିଙ୍କ ନିଯୁକ୍ତିକୁ କେନ୍ଦ୍ରର ଅନୁମୋଦନ। ବିଚାରପତି ନିଯୁକ୍ତିକୁ ନେଇକି କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ମତଭେଦ ଚାଲିଥିବା ବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପାଞ୍ଚ ଜଣ ନୂତନ ବିଚାରପତି ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଅନୁମୋଦନ କିଛି ଘଣ୍ଟା ପୂର୍ବରୁ ସରକାର ଅଦାଲତକୁ ଆଶ୍ୱାସନା ଦେଇଥିଲେ ଯେ ଶୀଘ୍ର ନୂତନ ନିଯୁକ୍ତି ଦିଆଯିବ। ମିଳିଥିବା ସୂଚନା ଅନୁସାରେ ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଶନିବାର ବିଳମ୍ବିତ ରାତିରେ ଜାରି କରାଯିବ ବୋଲି ଆଶା କରାଯାଉଛି। ଧର୍ମେନ୍ଦ୍ରଙ୍କ କାନ୍ଧରେ ବିଜେପିର କର୍ଣ୍ଣାଟକ ବିଜୟ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅତୀତରେ ଅନେକ ନିର୍ବାଚନ ପରିଚାଳନା କରିବାକୁ ଦିଆଯାଇଛି ଦାୟିତ୍ୱ। ବିଶେଷ କରି ଗତ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ତାଙ୍କୁ ବିଜେପିର ପ୍ରଭାରୀ ନିଯୁକ୍ତି କରାଯାଇଥିଲା। ଉତ୍ତରପ୍ରଦେଶର ବିଜେପିର ବିପୁଳ ବିଜୟର କିଛି ଶ୍ରେୟ ଧର୍ମେନ୍ଦ୍ରଙ୍କୁ ବି ଦିଆଯାଇଛି। ନବ ଦାସ ହତ୍ୟା ମାମଲା, ଏଡିଜି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା ପରେ ଜଷ୍ଟିସ ଜେପି ଦାସ କହିଲେ, ଆଶା ରଖୁଛି କ୍ରାଇମବ୍ରାଞ୍ଚ ଘଟଣାର ମୂଳ ଯାଏଯିବ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ତଦାରଖ କରୁଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସଙ୍କୁ ଆଜି ପୂର୍ବାହ୍ନରେ କଟକ ସିଡିଏ ସ୍ଥିତ ବାସଭବନରେ ଏଡିଜି ଅରୁଣ ବୋଥ୍ରା ଭେଟିଛନ୍ତି। ଏହି ପ୍ରସଙ୍ଗରେ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି। ଆଲୋଚନା ଶେଷ ହେଲା ପରେ ଗଣମାଧ୍ୟମକୁ ଜଷ୍ଟିସ ଜେପି ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ଜଷ୍ଟିସ ଦାସ କହିଛନ୍ତି, କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି ସେ ନେଇ ଏଡିଜି ବୋଥ୍ରା ମୋ ସହ ଆଲୋଚନା କରିଛନ୍ତି। ଆଉ ଯେଉଁ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ଅଛି, ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ନିଜେ ମଧ୍ୟ ଯିବେ। ଆଶା ରଖୁଛି କ୍ରାଇମବ୍ରାଞ୍ଚ ଘଟଣାର ମୂଳ ଯାଏଯିବ। ଆକ୍ସନ ମୋଡରେ ବାଲେଶ୍ୱର ଜିଲ୍ଲା ପୋଲିସ। ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ତିନି ମହିଳାଙ୍କ ସମେତ 11 ଜଣ ଗିରଫ। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ତାଙ୍କ ଡ୍ରାଇଭରଙ୍କୁ ଗତକାଲି ସହଦେବ ଖୁଣ୍ଟା ଥାନା ଦହପଡ଼ାଠାରେ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଘଟଣାରେ ଜିଲ୍ଲା ପୋଲିସ ଆକ୍ସନ ମୋଡକୁ ଆସିଛି। ଏସିପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ମାଫିଆଙ୍କ ଗଡ଼ରେ ପଶି ଆଜି ସକାଳ ସୁଦ୍ଧା 11 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଆଠ ଜଣ ପୁରୁଷ ଏବଂ ମହିଳା ଅଛନ୍ତି। ସେମାନେ ଉପଜିଲ୍ଲାପାଳଙ୍କୁ ମାଫିଆଙ୍କ ଆକ୍ରମଣ ଘଟଣାରେ ସାମିଲ ଥିଲେ। ତେବେ ଏହି ଘଟଣାରେ ଆହୁରି 30 ଜଣ ପାଖାପାଖି ଗିରଫ ହେବେ ବୋଲି ସେମାନଙ୍କୁ ଚିହ୍ନଟ କରାଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଭୟରେ ଅଛନ୍ତି ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି କଟକରେ ହେଉଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ପରେ ମୋତେ ମଧ୍ୟ ଡର ଲାଗୁଛି। ମୁଁ ବି ଏବେ ଭୟରେ ଅଛି, କାରଣ ନବ ଦାସଙ୍କ ଭଳି ମୋତେ ବି ପିଏସ୍ଓ ମିଳିଛି। ଲାଇକ୍, ଫଲୋ, ସେୟାର କଲେ ଜେଲ୍ ଯିବେ, ଗିରଫ ହେଲେ ଅନେକ ବ୍ୟକ୍ତି। ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ହୋଇଯାଆନ୍ତୁ ଏବେ ସଚେତନ। ସୂଚନା ମୁତାବକ, ସୋସିଆଲ ମିଡିଆରେ ଗ୍ୟାଙ୍ଗଷ୍ଟରଙ୍କ ପୋଷ୍ଟକୁ ଲାଇକ୍ କଲେ ବା ସେୟାର କଲେ କିଛି ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ରାଜସ୍ଥାନ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ 26 ଜଣଙ୍କୁ ଗିରଫ ମଧ୍ୟ କରିଛି। ବର୍ତ୍ତମାନ ସମୟରେ ଅସାମାଜିକ ବ୍ୟକ୍ତିମାନେ ସୋସିଆଲ ମିଡିଆରେ ଅନେକ କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗ୍ୟାଙ୍ଗଷ୍ଟରଙ୍କ ପୋଷ୍ଟକୁ ଲାଇକ୍ ଓ ସେୟାର କରୁଥିବା ଏଭଳି ବ୍ୟକ୍ତିଙ୍କୁ ବିଭିନ୍ନ ଅଞ୍ଚଳରୁ ଜୟପୁର ପୋଲିସ ଚିହ୍ନଟ କରି ଗିରଫ କରିଛି। ବାଲ୍ୟ ବିବାହକୁ ନେଇକି ଆକ୍ସନ ମୋଡରେ ଆସାମ ସରକାର, ଗିରଫ ହେଲେଣି 2211 ଲୋକ। ସୂଚନା ଅନୁସାରେ ଆସାମର ବାଲ୍ୟ ବିବାହକୁ ନେଇକି ଏବେ ବିରୋଧ ଆରମ୍ଭ ହୋଇସାରିଛି। AIMIM chief Asaduddin Owaisi BJP ସରକାର ଉପରେ ଆକ୍ରମଣ କରିଛନ୍ତି ଏବଂ ଲୋକମାନଙ୍କୁ ଗିରଫକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଓବେସୀ କହିଛନ୍ତି ଯେ ଝିଅମାନଙ୍କୁ ଗିରଫ କରିବା ପରେ ବିବାହିତ ଝିଅମାନେ କ'ଣ କରିବେ? ତାଙ୍କ କଥା ବୁଝିବାକୁ କିଏ? କମେଣ୍ଟ ପାସ୍କୁ ନେଇକି ଅଗ୍ନିମୁଖା ଛାତ୍ରୀ, ଛାତ୍ରଙ୍କୁ ଦେଲେ ଦଣ୍ଡ। ମିଳିଥିବା ସୂଚନା ଅନୁଯାୟୀ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମରା କଲେଜର ଜଣେ ଛାତ୍ରଙ୍କୁ ସେହି କଲେଜର ଜଣେ ଛାତ୍ର ଖରାପ କମେଣ୍ଟ ଲେଖିଥିଲେ, ଯାହାଫଳରେ ଛାତ୍ରୀ ଜଣକ ଏହାକୁ ନେଇକି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଛାତ୍ର ତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା କଷି ଦେଇଗଲା। କେବଳ ଏତିକି ନୁହେଁ, ଛାତ୍ରୀ ଜଣକ ସେହି ଛାତ୍ରଙ୍କୁ ଚପଲରେ ମାଡ଼ ମାରିବା ସହିତ ଗୋଡ଼ ଧରି ଭୁଲ ବି ମଗାଇଥିଲେ ଆଉ କହିଥିଲେ, କୌଣସି ଝିଅଙ୍କୁ ଭୁଲରେ ବି ଖରାପ କମେଣ୍ଟ ଲେଖିବୁ ନାହିଁ। ସେହିପରି ଛାତ୍ର ଜଣକ ଭୁଲ ମାଗିବା ସହ ଭିଡ଼ିଓ ଭାଇରାଲ କରିବାକୁ ମଧ୍ୟ ବାରଣ କରିଥିବାର ଜଣାପଡ଼ିଛି। ଅଶାନ୍ତ ହେଲା ଷ୍ଟିଲ୍ ସିଟି। ରାଉରକେଲାରେ ଡବଲ ମର୍ଡର, ହତ୍ୟାର କାରଣ ଅସ୍ପଷ୍ଟ। ସୂଚନା ମୁତାବକ ଦୁଇ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗରପାଲି ପୋଲିସ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। ରାଉରକେଲାର ସାରନଗରୀ କନଷ୍ଟ୍ରକ୍ସନ କଲୋନୀରେ ଦେଖିବାକୁ ମିଳିଛି ଏହିପରି ଘଟଣା। କେରଳରୁ ଆସିଲେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ପୁରୁଷ ବି କରିପାରିବେ ଗର୍ଭଧାରଣ। ଝିଅରୁ ପୁରୁଷ ହୋଇଥିବା କେରଳର କିନ୍ନର ହୋଇଥିଲେ ଗର୍ଭବତୀ। କିନ୍ନର ଜହାଦ ଓ ଜିଆଙ୍କୁ ନେଇ ଏବେ ସାରା ଦେଶର ଚର୍ଚ୍ଚା। ଦୁହେଁ ନିଜର ଏହି ଖୁସି ଖବର ସୋସିଆଲ ମିଡିଆରେ ଜାରି କରିଛନ୍ତି। ଜହାଦ 8 ମାସର ଗର୍ଭଧାରଣ କରିବା ସହ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜହାଦ ଜଣେ ଯୁବତୀ ଥିଲେ ଏବଂ ସେ ଅସ୍ତ୍ରୋପଚାର କରି ମହିଳାରୁ ପୁରୁଷ ହୋଇଥିଲେ। ସେହିପରି ଜିଆ ଜଣେ ପୁରୁଷ ଥିଲେ, ପେଶାରେ ସେ ଡ୍ୟାନ୍ସର ଥିଲେ। ଜିଆ ମଧ୍ୟ ଅସ୍ତ୍ରୋପଚାର କରି ମହିଳା କିନ୍ନର ହୋଇଥିଲେ। ଉଭୟ ଜିଆ ଓ ଜହାଦ 3 ବର୍ଷ ଏବେ ଏକାଠି ରହୁଛନ୍ତି ଆଉ ଏବେ ଜହାଦ ପ୍ରେଗନେଣ୍ଟ ଅଛନ୍ତି। ଆମେରିକା ଆକାଶରେ ଚୀନ ଗୁଇନ୍ଦା ବେଲୁନ, ଦୁଇ ଦେଶ ମଧ୍ୟରେ ବଢ଼ିଲା ଉତ୍ତେଜନା। ଆମେରିକା ଆକାଶ ସୀମାରେ ଆସିଥିବା ଚୀନ ଗୁଇନ୍ଦା ବେଲୁନକୁ ନେଇକି ଦୁଇ ଦେଶ ଭିତରେ ଉତ୍ତେଜନା ଆହୁରି ବଢ଼ି ଚାଲିଛି। ଆମେରିକାର ପ୍ରତିରକ୍ଷା ବିଭାଗ ଅଭିଯୋଗ କରିଛି ଯେ ଏହି ଗୁଇନ୍ଦା ବେଲୁନ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ବିଷୟରେ ତଥ୍ୟ ସଂଗ୍ରହ ପାଇଁ ପଠେଇଛି ଚୀନ। ହେଲେ ଏହି କଥାକୁ ଖଣ୍ଡନ କରିଛି ଚୀନ। ଆମେରିକାର ଅଭିଯୋଗରେ ଜବାବ ରଖିଛି ଚୀନ ବିଦେଶ ମନ୍ତ୍ରାଳୟ। କହିଛି, ଚୀନ କେବେ ବି କୌଣସି ଦେଶର ସ୍ଥଳ ସୀମା କି ଆକାଶ ସୀମା ଉଲ୍ଲଂଘନ କରେନି। ଆଦାନୀ ଗ୍ରୁପ ମାମଲାରେ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ, କହିଲେ ପ୍ରଭାବିତ ହୋଇନି ଦେଶର ଅର୍ଥନୀତି। ଲଗାତାର ଭାବେ ଖସିବାରେ ଲାଗିଛି ଆଦାନୀ ଗ୍ରୁପ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ। 24 ଜାନୁଆରୀ ହିଣ୍ଡେନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଘାଟା ଆଦାନୀ ଗ୍ରୁପକୁ ହୋଇସାରିଲାଣି। ଏଭଳି ସ୍ଥିତିରେ ସାମ୍ନାକୁ ଆସି ବୟାନ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ କହିଛନ୍ତି, ଆଦାନୀ ଗ୍ରୁପ ଠକେଇ ସହ ଭାରତର ଆର୍ଥିକ ସ୍ଥିତିର କୌଣସି ସମ୍ପର୍କ ନାହିଁ। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆଦାନୀଙ୍କ ଯେତିକି କ୍ଷତି ହୋଇଛି, ସେଥିରେ 5 ବର୍ଷ ମାଗଣା ରାସନ ପାଇଥାନ୍ତେ 80 କୋଟି ଲୋକ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ହ୍ରାସ ପାଇବାରେ ଲାଗିଛି। ପତ୍ରଝଡ଼ା ଦେବା ଭଳି ଆଦାନୀଙ୍କ ସେୟାର ମୂଲ୍ୟ ହ୍ରାସ ହୋଇ ଚାଲିଛି। 2023 ଜାନୁଆରୀ 24 ପରେ ଆଦାନୀ ଗ୍ରୁପର ସେୟାର ଏତେ ହ୍ରାସ ପାଇଲା ଯେ ବିଶ୍ୱର ଧନୀ ତାଲିକାରେ ଆଦାନୀ ଶ୍ରେଷ୍ଠ 20ରୁ ବାଦ୍ ପଡ଼ିଛନ୍ତି। ଶିକ୍ଷକଙ୍କ ଇନକ୍ରିମେଣ୍ଟ ବିଲ୍ ପାସ୍ ପାଇଁ ଲାଞ୍ଚ, ମୁଖ୍ୟ କିରାଣୀଙ୍କ ଭିଡିଓ ଭାଇରାଲ। ଶିକ୍ଷକଙ୍କ ଦରମା ବଢ଼ାଇବାକୁ ଲାଞ୍ଚ ନେଲା ବେଳେ ମୁଖ୍ୟ କିରାଣୀଙ୍କ ଭିଡିଓ ହେଲା ଭାଇରାଲ। ଏହି ଭିଡିଓରେ ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ ବିଲ୍ ପାସ୍ ପାଇଁ ଟଙ୍କା କିରାଣୀ ଜଣକ ଟଙ୍କା ନିଆଯାଉଥିବା କୁହାଯାଇଛି। ଟଙ୍କା ନେଉଥିବା ବ୍ୟକ୍ତି ଜଣକ ପରିଚୟ ଧାମନଗର ନିରାକାର ବାରିକ। ସେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି। ଖବର ଅନୁସାରେ ନିରାକାର ଧାମନଗର ବ୍ଲକର ପ୍ରାୟ 300 ଏନ୍ପିଏସ୍ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାଇଁ 100 ଟଙ୍କା ଲେଖାଏଁ ଦାବି କରିଥିଲେ। ଏହି ଅଭିଯୋଗ ପରେ ମଧ୍ୟ ବିଲ୍ ହୋଇନଥିବା ଜଣାପଡ଼ିଛି, କିନ୍ତୁ ଅନ୍ୟ ଶିକ୍ଷକଙ୍କ ଦରମା ପାସ୍ ହୋଇଛି। ଏହି ଭିଡିଓରେ ଦିଆଯାଉଥିବା ଟଙ୍କା ଦରମା ପାସ୍ ପାଇଁ ଦିଆଯାଉଥିବା ବୋଲି କୁହାଯାଇଛି। ରାଜ୍ୟରେ ବଢିବ ତାତି, କମିବ ଶୀତ, 11 ଯାଏଁ ରହିବ ଖରାର ପ୍ରକୋପ। ରାଜ୍ୟକୁ ସୂକ୍ଷ୍ମ ଥଣ୍ଡା ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବଢିଛି। ଅନେକ ସ୍ଥାନରେ ରାତି ତାପମାତ୍ରା ତଳକୁ ଖସିଛି। 10 ସହରର ତାପମାତ୍ରା 5 ଡିଗ୍ରୀ ତଳେ ଥିଲା, କିନ୍ତୁ ଶନିବାର ଠାରୁ ଅନେକ ସ୍ଥାନରେ ଶୀତ ଧୀରେ ଧୀରେ କମିବ। ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣରେ 7 ସୁଦ୍ଧା 4 ଡିଗ୍ରୀ ବଢିପାରେ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ବଡ଼ ଧରଣର ଡକାୟତି ଯୋଜନା, ଷ୍ଟେଟ୍ ବ୍ୟାଙ୍କରୁ ଯୁବକକୁ ଅଟକ ରଖିଛି ପୋଲିସ। ଏକ ବଡ଼ ବ୍ୟାଙ୍କ ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ। ଏହି ଅଭିଯୋଗରେ ପୋଲିସ ଜଣେ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏପରି ଅପରାଧିକ ଘଟଣା କଟକ ଜିଲ୍ଲା ସାଲେପୁରର ଥିବା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଆସିଛି। ଖବର ଅନୁସାରେ ବ୍ୟାଙ୍କ ଭିତରେ ସମ୍ପୃକ୍ତ ଯୁବକଙ୍କୁ ସନ୍ଦେହଜନକ ଗତିବିଧି ଦେଖି ସାଲେପୁର ଥାନାର ହାବିଲଦାର ତାଙ୍କୁ ପଚରାଉଚରା କରିଥିଲେ। ଫଳରେ ଯୁବକ ତାଙ୍କର ପ୍ରଶ୍ନ ସଠିକ ଉତ୍ତର ନ ପାଇ ହଡ଼ବଡ଼ ହୋଇଯାଇଥିଲେ, ଯେପରିକି ତାଙ୍କ ନାଁ ମଧ୍ୟ ଠିକ ଭାବରେ କହିପାରିନଥିଲେ। ପରେ ସେହି ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଅଭିଯୋଗରେ 11 ଗିରଫ, ଭାଙ୍ଗିଲା ବେଆଇନ ଇଟାଭାଟି। ଗତକାଲି ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ପରେ ଶନିବାର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସଂଘବଦ୍ଧ ଆକ୍ରମଣ ପରେ ଶୁକ୍ରବାର ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସିପି ଯାଇ ତଦନ୍ତ କରିଥିଲେ। ଏହି ଅଭିଯୋଗରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ଡୋଜର ଡ୍ରାଇଭର ଥିବାବେଳେ ଅନେକ ବାଲି ମାଫିଆ ମଧ୍ୟ ସମ୍ପୃକ୍ତ ଅଛନ୍ତି।